ନମସ୍କାର ବନ୍ଧୁଗଣ, ସମଗ୍ର ଶିକ୍ଷା ଅଭିଯାନ ତରଫରୁ ବରଗଡ଼ରେ ଆପଣଙ୍କୁ ନିଯୁକ୍ତି। CRC ତରଫରୁ ଆପଣଙ୍କୁ ଏଥିରେ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ତରଫରୁ 22 ଏଥିରେ ଏକ୍ଜାମିନେସନ୍ କରାଯିବ। ଆପଣଙ୍କୁ ସମଗ୍ର ଶିକ୍ଷା ବିଭାଗ ତରଫରୁ ଆପଣଙ୍କୁ ଚାକିରି ମିଳିବ। ଯେଉଁମାନେ କି CRC ତରଫରୁ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଥିରେ କଣ କଣ ବ୍ଲକ ଏଜୁକେସନ୍ ତରଫରୁ ଏଥିରେ ବରଗଡ଼ର 20 ତାରିଖ ଡିସେମ୍ବର ସୁଦ୍ଧା ଆପଣଙ୍କୁ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ପଡ଼ିବ। ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଏହି ୱେବସାଇଟ୍କୁ ଦେଖିବାକୁ ପଡ଼ିବ କି ଆପଣମାନେ ଏହି ବରଗଡ଼ ୱେବସାଇଟ୍ www.odisha.com ତରଫରୁ ଯାଇକି ଏହି ୱେବସାଇଟ୍କୁ ଚେକ୍ କରିପାରିବେ। ତାହେଲେ ଠିକ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ତରଫ ଯେଉଁ ସମଗ୍ର ଶିକ୍ଷା ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ବ୍ଲକ ଏଜୁକେସନ୍ ଅଫିସରେ ହିଁ ଆପଣଙ୍କୁ ଜବ୍ ମିଳିବ ଆଉ ସେଥିରେ ସ୍କୁଲ ମଧ୍ୟରେ ଆପଣମାନେ କାମ କରିପାରିବେ। ବ୍ଲକ ଏଜୁକେସନ୍ ତରଫରୁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ, ସ୍ପିଡ଼ ପୋଷ୍ଟରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଏହାକୁ। ଏହି ପୋଷ୍ଟରେ ଆପ୍ଲିକେସନ୍ ପାଇଁ ଦୁଇଟି ରଖାଯାଇଛି ଆଉ ଡିଜାଇନ୍ କରୁଥିବା ପିଲାମାନଙ୍କ ପାଇଁ ତିନୋଟି ପୋଷ୍ଟ ରଖାଯାଇଛି। ଟୋଟାଲ୍ ଆପଣଙ୍କୁ ଏଥିରେ 160ଟି ପୋଷ୍ଟ ରଖାଯାଇଛି। ପରଫର୍ମାନ୍ସ ଆକ୍ସନ୍ ତରଫରୁ ଏଥିରେ ଆପଏଣ୍ଟମେଣ୍ଟ ତରଫରୁ କ୍ୱାଲିଫିକେସନ୍ ଆପଣଙ୍କ +2 ରଖିଥିବ, +3 ରଖିଥିବ, ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଥିରେ ସମଗ୍ର ଶିକ୍ଷା ବରଗଡ଼ ତରଫରୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, CRCC management କରୁଥିବାର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ 110 ନନ୍ ଟପିକାଲ ଦ୍ୱାରା ଆପଣଙ୍କୁ ବ୍ଲକରେ ଭ୍ୟାକ୍ସିନ୍ ମିଳିବ। ଏ ପୋଷ୍ଟକୁ ଏଲିଜିବିଲିଟି କରିବା ପାଇଁ ହେଲେ ଆପଣଙ୍କୁ elementary teacher cadre level IV V ଜିଲ୍ଲା ପରିଷଦ ତରଫରୁ ଏ ପୋଷ୍ଟକୁ CRC କରିପାରିବେ। ଟିଚର ଏଜେଣ୍ଟ ତରଫରୁ ଆପଣଙ୍କୁ ଡିପାର୍ଟମେଣ୍ଟର ଯେଉଁ ବ୍ଲକରେ ରଖାଯାଇଛି କ୍ରିମିନାଲ କେସ୍, ତାକୁ ପେଣ୍ଡିଂ କରାଯିବ ଆଉ ଆପଣଙ୍କୁ ଜବ୍ ଦିଆଯିବ। ଟିଚର ସହିତ ଆପଣଙ୍କୁ CRC ଯେଉଁ ଡିଫିନେସନ୍ ରଖାଯାଇଛି, ସେହି ପୋଷ୍ଟରେ ଯଦି ଏଲିଜିବିଲିଟି ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଥିରେ 5 ଇୟର୍ ଟର୍ନର ରଖାଯାଇଛି। ଏକ୍ସଚେଞ୍ଜ କରିବାକୁ ହେଲେ ଆପଣଙ୍କୁ CRC block ତରଫରୁ ସାର୍ଟିଫିକେସନ୍ ଏଲିଜିବିଲିଟି କରିବାକୁ ପଡ଼ିବ ଆଉ ୱାର୍କିଂ କରିବାକୁ ପଡ଼ିବ। ଏଥିରେ ପ୍ଲେସମେଣ୍ଟ କ୍ରାଇଟେରିଆ ତରଫରୁ ଆପଣଙ୍କୁ ଦେଖିପାରୁଥିବେ, ଟିଚର ପୋଷ୍ଟ ଯେନ୍ CRC ରଖାଯାଇଛି, କଲ୍ଟିଭେସନ୍ ଅଣ୍ଡର ୱାର୍କର ବ୍ଲକ ଦ୍ୱାରା ଆପଣଙ୍କୁ ଏଥିରେ ମେରିଟ୍ କରାଯିବ ଆଉ ଏଥିରେ ଆପଣଙ୍କ ଡକୁମେଣ୍ଟସ୍ ଆପ୍ଲିକେସନ୍ ସହିତ ଡବଲ୍ ଫାଇଲ୍ ଆପ୍ଲିକେସନ୍ କରିବାକୁ ପଡ଼ିବ। ତଲେ ଆପଣମାନେ ଦେଖିବେ ଯେ ଏଥିରେ ଗୋଟେ ଫର୍ମଟେ ଅଛି, ଡାଉନଲୋଡ଼୍ କରିକି ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେଥିରେ ଡିକ୍ଲାରେସନ୍ ଦେବାକୁ ପଡ଼ିବ, ସାର୍ଟିଫିକେଟ୍ ଇସ୍ୟୁ ବ୍ଲକ୍ ଏଜୁକେସନ୍ ତରଫରୁ ଅଣ୍ଡରଟେକିଂ ଦେବେ, ପାସପୋର୍ଟ ସାଇଜ୍ ଫଟୋ ଦେବେ, ରିସିପ୍ଟ ଦେବେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ ଆଉ two passport size colour photo ଦେବେ। ଏଥିରେ ମଡ଼ର୍ଣ୍ଣ ଆପ୍ଲିକେସନ୍ ଡିସେମ୍ବର 20 ତାରିଖ ସୁଦ୍ଧା ଆପଣଙ୍କୁ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଗୋଟେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବାର ଗୋଟେ ଆଡ୍ରେସ୍ ମଧ୍ୟ ଅଛି, ଯେଉଁ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, Block Education AB BEO Secondary SSC PD post regard ତରଫରୁ ଏଥିରେ ବରଗଡ଼କୁ ଆପଣମାନେ ପୋଷ୍ଟ କରିପାରିବେ। ତ ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟିଏ ଫର୍ମଟେ ଅଛି। ଏ ଫର୍ମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏ ଫର୍ମରେ ଆକ୍ସନ୍ କୁଇନ୍ ବାୟୋଡାଟା ସହିତ ଆପଣଙ୍କୁ ବରଗଡ଼ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ବାଇସି ତରଫରୁ ଆପ୍ଲାଏ କରିପାରିବେ। ନିଜର name, qualify, date of birth ଆଉ ପାସପୋର୍ଟ ସାଇଜ୍ ଫଟୋ, ନିଜର ଆଡ୍ରେସ୍କୁ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଜିଲ୍ଲା ପରିଷଦ ତରଫରୁ ଡେଟ୍ ଆପଏଣ୍ଟମେଣ୍ଟ ରେଗୁଲାରିଟି ଅଛି ଟିଚର୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଦେଖିପାରୁଥିବେ, ମେଟ୍ରିକ୍ ଦେଇଛି, +2, bachelor degree, post graduation, CT B.Ed ଆଉ PG B.Ed କରିଥିଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଏଜୁକେସନ୍ କ୍ୱାଲିଫାଏ କେତେ କେତେ ମାର୍କ ଅଛି, କେତେ ପରସେଣ୍ଟ ରଖିଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ପିରିୟଡ଼ ବାଇସ୍ ତରଫରୁ ଆପଣଙ୍କୁ ଲେଭେଲ୍ IV ତରଫରୁ ଭି ଜିଲ୍ଲା ପରିଷଦ ଟିଚରରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଥିରେ ଗୋଟେ ଡିକ୍ଲାରେସନ୍ ଦିଆହେଇଛି। ଏ ଡିକ୍ଲାରେସନ୍କୁ ଆପଣଙ୍କୁ ଶପଥ କରିବାକୁ ପଡ଼ିବ ଆଉ ଏ ପୋଷ୍ଟକୁ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ଆପଣ ତ ବୁଝିପାରିଥିବେ, ସାର୍ଟିଫିକେଟ୍ ବ୍ଲକ୍ ଏଜୁକେସନ୍ ଅଫିସ୍ ତରଫରୁ ଯେଉଁ ଦିଆଯାଇଛି, ଏଥିରେ ଫିଲ୍ଅପ୍ କରିକି ଆପଣଙ୍କୁ ଗୋଟେ ଷ୍ଟାମ୍ପ ପଡ଼ିବ। ସେଇ ଷ୍ଟାମ୍ପକୁ ଫିଲ୍ଅପ୍ କରିକି ସାଇନ୍ କରାଇବେ। ତାପରେ ଅଣ୍ଡରଟେକିଂ ଦିଆଯାଇଛି, ଅଣ୍ଡରଟେକିଂକୁ ଆପଣମାନେ ଫିଲ୍ଅପ୍ କରିଦେବେ।
ଫିଲ୍ଅପ୍ କରିସାରିଲା ପରେ ଏଥିରେ ବି ଷ୍ଟାମ୍ପ ପଡ଼ିବ। ନିଜର ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ ଆପଣମାନେ ଏଥିରେ ସିଆର୍ସି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାହେଲେ ଠିକ୍ ଅଛି, ଆପଣମାନେ ସମଗ୍ର ଶିକ୍ଷା ବରଗଡ଼ ତରଫରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପ୍ଲିକେସନକୁ ନିଶ୍ଚିତ ଭାବରେ ଜାଣିପାରିଥିବେ କେମିତି କରିବେ ଆଉ କେଉଁ କେଉଁମାନେ କରିପାରିବେ, ସେ ବିଷୟରେ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ପୋଷ୍ଟ ଗୁଡ଼ାକ ଆସୁଛି, ସେସବୁ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ତାହେଲେ ଠିକ୍ ଅଛି, ଧନ୍ୟବାଦ।